ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ଆପଣ ଚାଲନ୍ତୁ, ଆଜି ଗୋଟେ ଭଲ ରେସିପି ଶିଖିବେ, ହେଲ୍ଦି ବ୍ରେକଫାଷ୍ଟ।
12:30 1 ବାଜିଲେ ଉଠିବ।
ତ ଫଟାଫଟ ମୁଁ ଏବେ ତେଲ ଏଇଠି ପକାଇଦେଲି। ତା ପାଇଁ ମୁଁ ଏଠି କିଛି ବାଦାମ ଛଡ଼େଇକି ନେଇଯାଇଛି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଟମାଟ, ପିଆଜ। ଆପଣଙ୍କୁ ଯଦି ଭଲ ଲାଗେ ଯାହା ଗାଜର, କୋବି ପକାଇ ପାରିବେ। ମୋତେ ଭଲ ଲାଗେ ଯେ ମୁଁ କିନ୍ତୁ ଆଜି ସିମ୍ପଲ୍, ପୁରା ଘରୋଇ, ଯେତିକି ଆମ ପାଖରେ ଆଭେଲେବୁଲ୍ କରିକି ଖାଇବା ପାଇଁ ମୁଁ ସେଇ ଅନୁସାରେ କରୁଛୁ। ଆଉ ଦେଖନ୍ତୁ, ତାପରେ ଆମେ କ'ଣ ପକାଇବା? ତେଲ ଟିକେ ଗରମ ହେବା ପାଇଁ। ତେଲ ବି ଟିକେ ତାତିଲାଣି। ତାକୁ କଞ୍ଚା ଖାଇଲେ ଭଲ ଲାଗିବନି, ଟିକେ ତାକୁ ଭାଜିଦେବା ଟିକେ ହାଲକା ଫ୍ରାଏ। ଏମିତି ଏବେ ହେଇଗଲାଣି, ଦେଖନ୍ତୁ। ତାକୁ ଟିକେ ଏମିତି ତେଲରେ ଭାଜିକି ତାପରେ ତାକୁ କାଢ଼ିଦେବା। ଏଥିରେ ତେଲ ଗରମ ହେଲେ ଜିରା, ଭେସୁଙ୍ଗା ପତ୍ର ପକାଇ ଦେଇଛି। ତାପରେ ଏଥିରେ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିଦେବା। ଆଉ ଟିକେ ଭଲ ପକାଇଦେବା। ହେଇଗଲାଠୁ ପିଆଜ, ଦେଖନ୍ତୁ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ ହେଇସାରିଲାଣି। ତାପରେ ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ କରିଦେବା। ଏଥିରେ ମୁଁ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଓଟ୍ସ ନେଇଛି। ଏଥିରେ ବହୁତ ପ୍ରକାର ହେଇପାରିବ। ଏଥିରେ ହେଲ୍ଦି ଖାଇକି ହେଲ୍ଦି ପ୍ରିଫର୍। ଚାଲନ୍ତୁ, ଆମେ ଏବେ ଟିକେ ମିକ୍ସ କରିଦେବା। ଆପଣ ଆପଣ ଏବେ ବତୁରେଇ ଦେଲେନି, ବତୁରେଇ ଦେଲେ ଇଏ ହେଇଯିବ। ତାକୁ ଏମିତି ତାକୁ ଗ୍ୟାସକୁ ଟିକେ ମିଡ଼ିୟମ୍ କରିଦେବା। ସ୍ୱାଦ ଟେଷ୍ଟ ଆପଣଙ୍କୁ ଏଇ ହିସାବରେ ମିଠା ଲାଗେ, ସେଇ ଅନୁସାରେ ଚିନି ପକାଇବେ। ଚିନି ଟିକେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲକି ମେଲ୍ଟ କରିଦେଲି। ଜଷ୍ଟ ହାତରେ ଏମିତି ଟିକେ ପାଣି ଛିଞ୍ଚିଦେବେ। ପାଣି ଦେବେନି ଟୋଟାଲ୍, କାରଣ ଆପଣ ଟିକେ ଛିଞ୍ଚିଦେଲେ ସେ ଆରାମସେ ସିଝିବ। ତାକୁ 10 ମିନିଟ୍ ପାଇଁ ଘୋଡ଼େଇ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିଦେଇଛି। ତାପରେ ଆମେ ଯେଉଁ ବାଦାମ ମଞ୍ଜି ରଖିଥିଲେ, ତାକୁ ଆଡ଼୍ କରିଦେବା ଭିତରେ। ଆଗରୁ ପକାଇଥିଲେ ସିଝି ଯାଇଥାନ୍ତା, ଭଲ ଲାଗିନଥାନ୍ତା, ସେଥିପାଇଁ ଆମେ ପଛରେ ପକାଇଲେ। ତାପରେ ଚାଲନ୍ତୁ, ଏବେ କାଢ଼ିକି ଖାଇବା। ହଁ, ଚାଲନ୍ତୁ, ଏବେ ମୁଁ ଖାଇବି ଆଉ ଆପଣମାନେ ବି ମୋ ସହିତ ଖାଇବେ।